ମରିଗଲାଣି ମାନବିକତା। ବେକରେ ଘାଟିଏ ହେଲା ବୋଲି ଘରୁ ବିଦା କରିଦେଲା ବଡ଼ ଭାଇ। ସେଇ ଘା ଧୀରେ ଧୀରେ ବଢ଼ିବାରେ ଲାଗିଥିବା ବେଳେ ଜୀବନର ଗତିପଥ ବି ବଦଳିଗଲା। ପାଖରେ ଆହାପଦେ କହିବାକୁ କେହି ନଥିବାରୁ ହୋମ୍ ପାଇପ୍ ଭିତରେ ବିତୁଛି ଜୀବନ। ମାନବିକତାକୁ ଶତଧିକ କରୁଥିବା ଏଭଳି ଏକ ହୃଦୟ ବିଦାରକ କାହାଣୀକୁ ନେଇ ଆମର ଏହି ଏକ୍ସକ୍ଲୁଜିଭ୍ ରିପୋର୍ଟ। ବାପା ମା ଦୀର୍ଘ ବର୍ଷ ହେବ ଆରପାରିରେ। ବଡ଼ ଭାଇକୁ ସାହାରା କରି ଜୀବନ ବଞ୍ଚିଯିବ ବୋଲି ଭାବିଥିଲେ। ହେଲେ ବେକରେ ଘାଟିଏ ହେବା ପରେ ଭାଇ ହୋଇଗଲା ପର। ଘାଟି ଟ୍ୟୁମରରେ ପରିଣତ ହୋଇଥିଲା ବେଳେ ବେକରେ ଘା ହେବା ପରେ ସାନ ଭାଇକୁ ବଡ଼ ଭାଇ ଓ ଭାଉଜ ମିଶି ଘରୁ ବିଦା କରିଦେଲେ। ସେବେଠାରୁ ଯିବା ପାଇଁ ଚାଲିଛି ସଂଘର୍ଷ।
ପିଲାର ବେକରେ ଆବୁ ହେଇଛି।
କେତେ ବର୍ଷ ହେଲାଣି?
ହେଇଗଲାଣି କି ବୋଧେ 12-13 ବର୍ଷ।
12-13 ବର୍ଷ। ଆଚ୍ଛା, ସେ ରହୁଛି କୋଉଠି ବର୍ତ୍ତମାନ?
ବର୍ତ୍ତମାନ ଏଇ ହାଟ ପଦା ପଡ଼ିଆର।
ପଡ଼ିଆର ମାନେ?
ଏଇ ନଳ ଭିତରେ, ପାଇପ୍ ଭିତରେ।
କାହିଁ, ତାର ଘର ନାହିଁ କି?
ଘର ଅଛି।
ଘର ରଖୁନାହାନ୍ତି ନା କଣ?
ନା, ଏଇ ଘା ଯୋଗୁରୁ, ଆବୁ ଯୋଗୁରୁ।
ଆବୁ ଯୋଗୁଁ ରଖୁନାହାନ୍ତି।
ହଁ।
ଆଚ୍ଛା, ସେ ଚଳୁଛି କେମିତି?
ମାଗି ଯାଇଛି ଆ ଦୁଆର ତା ଦୁଆର।
ମାଗି ଯାଉଛି ଚଳୁଛି।
ହଁ।
ଆଚ୍ଛା, କେହି ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର କେହି ବୁଝୁନାହାନ୍ତି?
ନା।
ଆଚ୍ଛା, ଏଇ ଯୋଉ ଘାଟା ହେଇଛି, ସେ ଡାକ୍ତରଖାନା ଯାଇଛନ୍ତି, ଦେଖେଇଛନ୍ତି?
ଦେଖେଇଥିଲେ ବାରିପଦା, ତାକୁ ବାହାର କରିଦେଲେ ଆଉ।
ସେ ବଥ ବାହାରିଛି।
କେତେ ବର୍ଷ ହେଲାଣି?
ହେଇଗଲାଣି 2 ବର୍ଷ ତ।
ବଥଟା କେତେ ବର୍ଷ ହେଲାଣି ବାହାରିଛି?
ହେଇଗଲାଣି 2 ବର୍ଷ ପାଖାପାଖି।
ରହୁଛି କେଠି ସେ?
ଏଇ ପାଇପ୍ ଭିତରେ।
କେହି ବୁଝୁନାହାନ୍ତି ତା କଥା?
ବୁଝୁଥିଲେ, ବର୍ତ୍ତମାନ ବୁଝୁନାହାନ୍ତି।
ଓହୋ, କ'ଣ ପାଇଁ?
ସେ ଟିକେ ଅଭଦ୍ରିଆ ଲୋକ।
ଆମେ କହୁଛୁ କାପ୍ତିପଦା ବ୍ଲକ ଜିଏସ୍ ଜାମୁଡିହା ପଞ୍ଚାୟତ ପୋଟାସଳ ହାଟ ନିକଟରେ ନଳ ଭିତରେ ଜୀବନ ବିତାଉଥିବା ଧର୍ମାନନ୍ଦ ହଂସଦାଙ୍କ କଥା। ଆଜକୁ 2 ବର୍ଷ ପୂର୍ବେ ଧର୍ମାନନ୍ଦଙ୍କ ବେକରେ ଆବୁଟିଏ ବାହାରିଥିଲା। ଧୀରେ ଧୀରେ ତା ବଢ଼ିବାରେ ଲାଗିଲା। ଧର୍ମାନନ୍ଦଙ୍କ ବାପା ମା ଦୀର୍ଘ ବର୍ଷ ପୂର୍ବେ ଆରପାରିକୁ ଚାଲି ଯାଇଥିଲା ବେଳେ ବଡ଼ ଭାଇ ଓ ଭାଉଜଙ୍କ ନିକଟରେ ରହୁଥିଲେ ଧର୍ମାନନ୍ଦ। ହେଲେ ବେକରେ ହୋଇଥିବା ଆବୁ ବଢ଼ିବାକୁ ଲାଗିବାରୁ ବଡ଼ ଭାଇ ସାନ ଭାଇକୁ ଘରୁ ବିଦା କରିଦେଲା। ସେବେଠାରୁ ଧର୍ମାନନ୍ଦଙ୍କ ନିମନ୍ତେ ଆହାପଦେ କହିବାକୁ କେହି ନାହାନ୍ତି। 2 ବର୍ଷ ହେବ ପୋଟାସଳ ହାଟ ନିକଟରେ ଥିବା ହୋମ୍ ପାଇପ୍ ଭିତରେ ଜୀବନ ବିତାଉଛନ୍ତି ଧର୍ମାନନ୍ଦ। ମାଗି ଯାଚି ଯାହା ପାଆନ୍ତି ସେଇଥିରେ ପେଟ ପୂରେ। ବେକରେ ହେଉଥିବା ଆବୁଟି ଯନ୍ତ୍ରଣା ଦେଉଥିଲା ବେଳେ ତାହା ଟ୍ୟୁମରରେ ପରିଣତ ହୋଇଯାଇଛି। ହେଲେ ଦି ଓଳି ଦୁଇ ମୁଠା ଖାଇବାକୁ ସମ୍ବଳ ନଥିବା ବେଳେ ଆବୁର ଚିକିତ୍ସା କଥା ପଚାରେ ବାକି। ସମ୍ବଳ କହିଲେ ପାଇପ୍ ଭିତରେ ଶୋଇବା ପାଇଁ ଘରଟିଏ, ଛିଣ୍ଡା ଲୁଗାପଟା, ଥାଳିଆ ତାଟିଆଟିଏ। ମାଗି ଯାଚି ଯାହା ପାଏ ତା ଆଣି ରୋଷେଇ କରି କେତେବେଳେ ଖାଏ ତ ପୁଣି ଯେଉଁଦିନ କିଛି ନ ମିଳିଲା ସେବେ ଉପାସ। ଧର୍ମାନନ୍ଦଙ୍କ ପାଖରେ ଅଛି ଆଧାର କାର୍ଡ଼, ନା ଅଛି ରାସନ କାର୍ଡ଼, ନା ଅନ୍ୟ କୌଣସି ସରକାରୀ ସୁବିଧା। ଗୋଟିଏ ପଟେ ଜୀବନ ବଞ୍ଚାଇ ରଖିବା ପାଇଁ ସଂଘର୍ଷ, ଅନ୍ୟପଟେ ବେକରେ ହୋଇଥିବା ଆବୁ ଦେଉଛି ଯନ୍ତ୍ରଣା। ସେଇ ପାଇପ୍ ମଧ୍ୟରେ କି ବର୍ଷା କି ଶୀତ ସବୁଦିନ ବିତି ଯାଉଛି। ଏଭଳି ଅବସ୍ଥାରେ ରାସ୍ତା ପାର୍ଶ୍ୱରେ 2 ବର୍ଷ ହେବ ଧର୍ମାନନ୍ଦ ରହିଆସୁଥିଲେ ମଧ୍ୟ ତାଙ୍କ ପ୍ରତି କାହାରି ନଜର ପଡ଼ିନାହିଁ। ଏ ବାବଦରେ ଆମ ପ୍ରତିନିଧି କାପ୍ତିପଦା ବିଡ଼ିଓଙ୍କୁ ପଚାରିବାରୁ ସେ ଏଭଳି କେବେ ସମ୍ଭବ ନୁହେଁ ବୋଲି କହିଛନ୍ତି। ତା ସହିତ କ୍ୟାମେରା ସାମ୍ନାରେ ମୁଁ ଏ ବିଷୟରେ କିଛି କହିପାରିବି ନାହିଁ ବୋଲି କହିଛନ୍ତି। ତେବେ ଧର୍ମାନନ୍ଦଙ୍କର ଏଭଳି ଅବସ୍ଥାରେ ଜୀବନ ବିତାଇବା ପାଇଁ ଦାୟୀ କିଏ? ଘାଟିଏ ପାଇଁ ଘରୁ ବିଦା କରିଦେଇଥିବା ବଡ଼ ଭାଇ, ଭାଉଜ ନା ସ୍ଥାନୀୟ ପ୍ରଶାସନ?
କୋଉଠି?
ଏ ପାଇପ୍ ଭିତରୁ।
କେତେ ବର୍ଷ ହେଲାଣି?
2 ବର୍ଷ।
ତାର ଘର ନାହିଁ କି? ଏଇଠି ରହୁଛ?
ଘର ହେଇନି ଆଉ କିଛି ପାଉନି।
ନା, ଘର ନାହିଁ ତୁମର?
ନା।
ବାପା ମା?
ବାପା ବି ନାହାନ୍ତିନି, ମା ବି ନାହିଁ।
କ'ଣ ହେଇଥିଲା କ'ଣ?
ଏଇଟା ଗାଲର ଆବୁ ବାହାରିଛି।
କେତେ ଦିନ ହେଲାଣି?
ଏଇ 3 ବର୍ଷ ହେଇଗଲା।
ଘର ଖେଦିଦେଲେ?
ହଁ।
କ'ଣ କହିଲେ ଘର?
ଏଠି ରହିତେ ଆମେ ଦେବାନି। ଘର ରହିତେ ଆମେ ଦେବାନି।
କ'ଣ ପାଇଁ?
ଏଇଟା ଆବୁ ବାହାରିଛି ବୋଲି।
ଆଉ ବାହାରିଛି ବୋଲି?
ହଁ।
ଖାଉଛ କି ଏଠି ଚଳୁଛ କେମିତିକା?
ମାଗି ଚାଞ୍ଚି।
ମାଗି ଯାଇଛି?
ହଁ।
ଲୋକଙ୍କ ପାଖରୁ?
ହଁ।
ଆଉ ଜଣେଇଛ ସ୍ଥାନୀୟ ଲୋକଙ୍କୁ?
ସରପଞ୍ଚକୁ ଜଣେଇଥିଲେ, କିଛି ବୁଝୁନି ସିଏ।
କିଛି ବୁଝୁନାହିଁ?
ନା।
ଆଚ୍ଛା, ଏଇଟା କେତେ କଷ୍ଟ ହେଉଛି?
ଜବର କଷ୍ଟ ହେଉଛି ଏଇଟା।
ବର୍ଷା ହେଲେ କୋଉଠି ରୁହ ବର୍ଷା ହେଲେ?
ଏଇଠି ପାଇପ୍ ଭିତରୁ।
ଧର୍ମାନନ୍ଦଙ୍କ ପୁରା କାହାଣୀ ଶୁଣିଲେ ସତରେ ମନକୁ ଆଜି ବି ଏକ ପ୍ରଶ୍ନ ଉଠେ, ସତରେ କ'ଣ ମରିଗଲାଣି ମାନବିକତା? ଆଉ ଏଇ ସରକାରୀ ବାବୁ ଓ ଜନପ୍ରତିନିଧିମାନେ କରୁଛନ୍ତି କ'ଣ? ଏଭଳି ଅନେକ ପ୍ରଶ୍ନ ସାମ୍ନାରେ ଥିବାବେଳେ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗୁଛି କି ନାହିଁ ତାହା ଖାଲି ଦେଖିବାକୁ ବାକି ରହିଛି।
ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।